ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ବ୍ଲଗ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ମୋତେ ପଚାରନ୍ତି ଯେ ମୁଁ କ'ଣ ପଢ଼ାଏ। ମୁଁ କେମିଷ୍ଟ୍ରି ପଢ଼ାଏ। କୋରାପୁଟରେ 14ଟା ବ୍ଲକ୍ ଅଛି, ଲକ୍ଷ୍ମୀପୁର ତା ଭିତରୁ ଗୋଟେ ବ୍ଲକ୍। ସେଇ ବ୍ଲକ୍ରେ ମୋର ଲ୍ୟାବ୍ରେ ସାବୁନ ସରିଯାଇଥିଲା, ସାବୁନ ରିଲୋଡ଼ କରିଥିଲି। ପ୍ଲସ୍ ମୁଁ ଗୋଟେ ମଇଶ୍ଚରାଇଜର୍ ଘରୁ ନେଇ ଆସିଥିଲି, କାହିଁକିନା ଏବେ ଶୀତ ବହୁତ ପଡ଼ିଲାଣି। କ୍ଲାସ୍ ସରିଲା ପରେ, ହାତ ଧୋଇ ସାରିଲା ପରେ ହାତ ବହୁତ ଡ୍ରାଏ ଲାଗୁଛି, ତ ଟେବୁଲରେ ଗୋଟେ ରଖିବା ଦରକାର। ମୁଁ ଗୋଟେ ରଖିଥିଲି, କେଜାଣି ମୂଷା ନେଇଗଲା କି କ'ଣ। ବାକି ତାପରେ ମୁଁ ଖାଇ ଦେଇଥିଲି ଗୋଟେ ସନ୍ତରା। ତାପରେ ଲଞ୍ଚ ପାଇଁ ଆଜି ବହୁତ ହି ସ୍ପେଶାଲ ଲଞ୍ଚ ଗୋଟେ ଆସିଥିଲା, କାହିଁକିନା ଆମର ଓଡ଼ିଆ ମ୍ୟାଡ଼ାମ୍ ଲଞ୍ଚ ଧରିକି ଆସିଥିଲେ। ଏତେ ସାରା ଆଇଟମ୍ ବନେଇଛନ୍ତି, ପ୍ଲସ୍ ଏଜୁକେସନ୍ ମ୍ୟାଡ଼ାମ୍ ଆଣିଥିଲେ ଡାଲମା। ମିଶିକିନା ଲ୍ୟାବ୍ରେ ହିଁ ଖାଇ ଦେଇଥିଲୁ। ଦେଖନ୍ତୁ, ଏତେ ସାରା ଆଇଟମ୍, ପ୍ଲସ୍ କିଛି କିଛି ବଳିଗଲା। ତ ମୁଁ କହିଲି, ଆଜି ଗୁରୁବାର, କାହିଁକି ଫୋପାଡ଼ିବେ ମ୍ୟାଡ଼ାମ୍, ମୋତେ ଦେଇଦିଅନ୍ତୁ, ମୋର ରାତିର ଡିନର୍ ବି ଏଥିରେ ହିଁ ହେଇଯିବ। ତ ମୁଁ ପ୍ୟାକ୍ କରିକି ନେଇ ଆସିଲି। ମ୍ୟାଡ଼ାମ୍ କହିଲେ ହଉ ହଉ, ଖୁସିରେ ପୁରା ଦେଇଦେଲେ ମୋତେ। ତାପରେ ରାତିରେ ସେଇ ବଳି ଯାଇଥିବା ଜିନିଷକୁ ଗରମ କରିଦେଲି। ଆଉ ମୋତେ ଲାଗୁଛି ଗୋଟେ ଲୋକକୁ ଏଇଟା ସଫିସିଏଣ୍ଟରୁ ବି ବହୁତ ଅଧିକା ହେଇଯାଇଛି। ଧନ୍ୟବାଦ ଓଡ଼ିଆ ମ୍ୟାଡ଼ାମ୍।